ଆସନ୍ତାକାଲି କଂଗ୍ରେସର ବନ୍ଦ ଡାକରାକୁ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ, ଦୋକାନ ବଜାର ବନ୍ଦ କରିବା ପାଇଁ କରାଯାଇପାରିବନି ବାଧ୍ୟ। ଅକଚକ ବନ୍ଦ କରିବା ବେଆଇନ, ସାଧାରଣ ଲୋକ ପ୍ରଭାବିତ ନ ହେବା ଦରକାର। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆସନ୍ତାକାଲି ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ ଦେଲା କଂଗ୍ରେସ। ସେପଟେ ମମିତା ମାମଲାରେ ବିଜେପି କରୁଛି ବୁଦ୍ଧିଜୀବୀ ସମ୍ମିଳନୀ। ବିଜେଡି କହିଲା, ବିଜେପି ଇସାରାରେ କଂଗ୍ରେସ ଦେଉଛି ବନ୍ଦ ଡାକରା। ଓଡ଼ିଶା ସରକାରଙ୍କର ପ୍ରମୁଖ ବୈଷୟିକ ସଂସ୍ଥାର ମୁଖ୍ୟଙ୍କୁ ଚୁନା ଲଗାଇଲେ ହ୍ୟାକର। ହ୍ୟାକ୍ ହୋଇଗଲା ଓକାକ୍ ସିଇଓ ମନୋଜ ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍। ତାଙ୍କ ନାଁରେ ନେଇଗଲେ 7 ଲକ୍ଷ ଟଙ୍କା। ଶହୀଦନଗର ଥାନାରେ ଏତଲା। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଅବପାତ। ଆଜି ସନ୍ଧ୍ୟା ସୁଦ୍ଧା ଅତିକ୍ରମ କରିବ ଦକ୍ଷିଣ ଆନ୍ଧ୍ରପ୍ରଦେଶ। ତାମିଲନାଡୁରେ ପ୍ରବଳ ବର୍ଷା, ଗଲାଣି 14 ଜୀବନ। ଓଡ଼ିଶାରେ ନାହିଁ ପ୍ରଭାବ। 13 ଆଣ୍ଡାମାନ ସାଗରରେ ଦାନା ବାନ୍ଧିବ ଲଘୁଚାପ, କରାଇବ ବର୍ଷା। କୁବେର ବାବୁଙ୍କର ଅଲିଉଡ ଲିଙ୍କ। ଦୁଇଟି ଓଡ଼ିଆ ଫିଲ୍ମରେ ଲାଗିଥିଲା ପ୍ରତାପ ସାମଲଙ୍କ ଟଙ୍କା। ବାଜି ଓ ନାରୀ ଆଖିରେ ନିଆଁ ଫିଲ୍ମରେ ପ୍ରଯୋଜିକା ଅଛନ୍ତି ପତ୍ନୀ ସସ୍ମିତା ସାମଲ। ଦୁର୍ନୀତି ସମ୍ପର୍କିତ ମାମଲା ରୁଜୁ କଲା ଭିଜିଲାନ୍ସ। ଗଜପତି ଗଙ୍ଗାବାଡ଼ରେ ପଡ଼ୋଶୀର ଉତ୍ପାତକୁ ନେଇ ତେଜୁଛି ଅସନ୍ତୋଷ। ଗଜପତି ସୀମା ନେଇ କାହିଁକି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ହେଲାନି ଆଲୋଚନା, ପ୍ରଶ୍ନ ଉଠାଇଲେ ସ୍ଥାନୀୟ ବାସିନ୍ଦା। ବିଜେଡି ବିଧାୟକ କହିଲେ, ଆଲୋଚନା ଜରିଆରେ ସୀମା ବିବାଦର ହେବ ସମାଧାନ। ଏବଂ ଜୁନିୟର ହକି ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଟିମ୍ରେ ତିନି ଓଡ଼ିଆ ସାମିଲ। ଆସନ୍ତା 24ରୁ କଳିଙ୍ଗ ଷ୍ଟାଡିୟମରେ ବାୟୋ ବବଲ ପ୍ରକ୍ରିୟାରେ ହେବ ଟୁର୍ଣ୍ଣାମେଣ୍ଟ।